ସମାଧାନ ବାଟରେ ଅନୁଭବ ଓ ବର୍ଷା। ହଁ ଦର୍ଶକ ବନ୍ଧୁ, ଆଗକୁ ସବୁଦିନ ପାଇଁ ବର୍ଷା ଅନୁଭବଙ୍କ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ବହୁ ପ୍ରତୀକ୍ଷିତ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ମାମଲା ହେବ ଅନ୍ତ। ତେବେ ଏହି ସୂଚନା ମିଳିବା ପରେ ବର୍ଷା ଅନୁଭବକୁ ଭଲ ପାଉଥିବା ସେମାନଙ୍କ ପ୍ରଶଂସକମାନେ ବେଶ୍ ଦୁଃଖ ପ୍ରକାଶ କରିଛନ୍ତି। କାରଣ ସୋମବାର ଷ୍ଟାର ଦମ୍ପତିଙ୍କ ଛାଡ଼ପତ୍ର ମାମଲାର ହେବ ଚୂଡ଼ାନ୍ତ ଜେରା ଥିବା ବେଳେ ଜୁଲାଇ 31 ସୁଦ୍ଧା ଜେରା ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ସେହିଭଳି ଅକ୍ଟୋବର 13 ସୁଦ୍ଧା ମାମଲାର ଶୁଣାଣି ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଓଡ଼ିଆ ସିନେମା ଜଗତରେ ଦୁହେଁ ଥିଲେ ବହୁ ଚର୍ଚ୍ଚିତ ଯୋଡ଼ି। 2020 ମସିହାରୁ ଦୁହିଁଙ୍କ ମଧ୍ୟରେ ପାରିବାରିକ ବିବାଦ ସୃଷ୍ଟି ହୋଇଥିଲା। ଏନେଇ ଦୁହେଁ ସବୁବେଳେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ରହି ଆସୁଥିଲେ। ତେବେ ଶେଷରେ ଦୁହିଁଙ୍କୁ ନେଇ ଚର୍ଚ୍ଚା ଶେଷ ହେବାକୁ ଯାଉଛି, କାରଣ ନିକଟରେ ସମାଧାନ ହେବାକୁ ଯାଉଛି ଦୁହିଁଙ୍କ କେସ୍। ତେବେ ବର୍ତ୍ତମାନ ଦର୍ଶକଙ୍କ ଅପେକ୍ଷା, ଦୁହେଁ ସବୁଦିନ ପାଇଁ ଅଲଗା ହେଉଛନ୍ତି ନା ପୁଣି ଥରେ ହାତ ଧରାଧରି ହୋଇ ଆଗକୁ ବଢୁଛନ୍ତି। ତେବେ ଆଗକୁ କଣ ହେଉଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବର୍ଷା ଅନୁଭବକୁ ଭଲ ପାଉଥିବା ତାଙ୍କ ପ୍ରଶଂସକମାନେ ଏବେ ବି ଚାହିଁଛନ୍ତି କି ପୁଣି ଥରେ ଦୁହେଁ ଏକାଠି ହୋଇଯାଆନ୍ତୁ। ତେବେ ଆଗକୁ କଣ ଘଟୁଛି, ତାହା ସମୟ କହିବ। Bureau report, J news Odia.